ଆରମ୍ଭ ହେଲା କାଉଣ୍ଟଡାଉନ୍। ଆସନ୍ତାକାଲିଠୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ମହାସମର। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ପାକିସ୍ତାନ ନ୍ୟୁଜିଲାଣ୍ଡ। ଗୁରୁବାର ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ରୋହିତ କୋ। ରବିବାର ସୁପର ସଣ୍ଡେରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଲଢ଼େଇ। 8 ବର୍ଷ ପରେ ଆୟୋଜିତ ଟୁର୍ଣ୍ଣାମେଣ୍ଟର ଆୟୋଜକ ପାକିସ୍ତାନ ଥିବାବେଳେ ସୁରକ୍ଷା ଦୃଷ୍ଟିରୁ ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। କାଲିଠୁ ମିନି ବିଶ୍ୱକପ୍ ଆରମ୍ଭ ହେଲା କାଉଣ୍ଟଡାଉନ୍। ଦୀର୍ଘ 8 ବର୍ଷ ପରେ ମୁହାଁମୁହିଁ ହେବେ ବିଶ୍ୱର ଟପ୍ 8 ଟିମ୍। ଦିନିକିଆ ଫର୍ମାଟ୍ରେ ଖେଳାଯିବ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025। ଚାରିଟି ଭେନ୍ୟୁରେ 15ଟି ମୁକାବିଲା ହେବ। ପାକିସ୍ତାନରେ ତିନିଟି ଭେନ୍ୟୁ ଏବଂ ଦୁବାଇରେ ଗୋଟିଏ ଭେନ୍ୟୁ ରହିବ। ଆଠଟି ଟିମ୍କୁ ଦୁଇଟି ଗ୍ରୁପ୍ରେ ଭାଗ କରାଯାଇଛି। ଗ୍ରୁପ୍ ଏରେ ଅଛନ୍ତି ଭାରତ ଓ ପାକିସ୍ତାନ ସମେତ ନ୍ୟୁଜିଲାଣ୍ଡ ଓ ବାଂଲାଦେଶ। ସେଭଳି ଗ୍ରୁପ୍ ବିରେ ଅଛନ୍ତି ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଓ ଇଂଲଣ୍ଡ। ସମସ୍ତ ଆଠଟି ଦଳ ନିଜ ଭିତରେ ତିନିଟି ମୁକାବିଲା ଖେଳିବେ। ଗ୍ରୁପ୍ରେ ଟପ୍ 2 ଦଳ ସେମିଫାଇନାଲ ପାଇଁ କ୍ୱାଲିଫାଏ କରିବେ। ପ୍ରଥମ ସେମିଫାଇନାଲ ଦୁବାଇ ଏବଂ ଦ୍ୱିତୀୟ ସେମିଫାଇନାଲ ଲାହୋରରେ ଖେଳାଯିବ। ଭାରତ ଫାଇନାଲକୁ ଗଲେ ଦୁବାଇରେ ଟାଇଟଲ ଲଢ଼େଇ ହେବ। ଭାରତ ଫାଇନାଲକୁ ନଗଲେ ଲାହୋରରେ ଫାଇନାଲ ଖେଳାଯିବ। ସେମିଫାଇନାଲ ଓ ଫାଇନାଲ ପାଇଁ ରହିଛି ରିଜର୍ଭ ଡେ। ଫେବୃଆରୀ 20ରେ ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବେ ରୋହିତ କୋ। ଫେବୃଆରୀ 23 ତାରିଖରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦୁବାଇରେ ଭାରତ ଛଅଟି ଦିନିକିଆ ଖେଳିଛି, ସେଥିରୁ ପାଞ୍ଚଟି ଜିତିଛି, ଗୋଟିଏ ଡ୍ର ରହିଛି। ଦୁବାଇ ପିଚ୍ରେ ଭାରତ ପାକିସ୍ତାନ ଦୁଇଥର ମୁହାଁମୁହିଁ ହୋଇଥିଲେ। ସମସ୍ତ ଦୁଇଟି ମ୍ୟାଚ୍ ଭାରତ ଜିତିଥିଲା। ସେହିପରି ବାଂଲାଦେଶ ବିପକ୍ଷରେ ଭାରତ ଏଠାରେ ଦୁଇଟି ମ୍ୟାଚ୍ ଜିତିଛି। ଏହି ପିଚ୍ରେ ଥରେ ଆଫଗାନିସ୍ତାନ ସହ ମ୍ୟାଚ୍ ଡ୍ର ରଖିଥିଲା ଭାରତ। 2002ରେ ଭାରତ ଓ ଶ୍ରୀଲଙ୍କା ଯୁଗ୍ମ ବିଜେତା ରହିଥିଲେ। 2013ରେ ଚାମ୍ପିୟନ୍ସ ଟ୍ରଫି ନିଜ ନାଁରେ କରିଥିଲା ଭାରତ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଜିତିଥିଲା ଟାଇଟଲ। ଚାମ୍ପିୟନ୍ସ ଟ୍ରଫି ଇତିହାସରେ ଭାରତ 29ଟି ମ୍ୟାଚ୍ ଖେଳିଛି, ଯେଉଁଥିରେ 18ଟିରେ ବିଜୟ, ଆଠଟିରେ ପରାଜୟ, ତିନି ଅମୀମାଂସିତ ରହିଛି। ସବୁଠୁ ଅଧିକ ମ୍ୟାଚ୍ ଜିତିବା ତାଲିକାରେ ଭାରତର ସ୍ଥାନ 1 ନମ୍ବର। ଭାରତ ପାକିସ୍ତାନ ଭିତରେ ଖେଳାଯାଇଛି ପାଞ୍ଚଟି ମୁକାବିଲା, ଯେଉଁଥିରେ ଭାରତ ଦୁଇଟି ଓ ପାକିସ୍ତାନ ତିନିଟି ଜିତିଛି। 2017ରେ ଶେଷ ଥର ପାଇଁ ହୋଇଥିଲା ଚାମ୍ପିୟନ୍ସ ଟ୍ରଫି। 2021ରେ କୋଭିଡ ଯୋଗୁଁ ବନ୍ଦ ଥିଲା। 8 ବର୍ଷ ପରେ ଆୟୋଜିତ ହେଉଛି ଏହି ଆଇସିସି ଟୁର୍ଣ୍ଣାମେଣ୍ଟ। ଏଥର ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ହେଉଛି ପାକିସ୍ତାନ। ସୁରକ୍ଷା ଦୃଷ୍ଟିରୁ ଭାରତ ପାକିସ୍ତାନ ଯିବାକୁ ମନା କରିବା ପରେ ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ କରାଯାଉଛି, ଯେଉଁଠି ଭାରତ ତାର ସମସ୍ତ ମ୍ୟାଚ୍ ପାକିସ୍ତାନ ବଦଳରେ ଦୁବାଇରେ ଖେଳିବ। Bureau report, Kalinga TV.